ମେହେଟା ନୁହନ୍ତି ମଲାଇକାଙ୍କ ପ୍ରକୃତ ବାପା। ଅନିଲ ଓ ମଲାଇକାଙ୍କ ଭିତରେ ରହିଛି 11 ବର୍ଷର ପାର୍ଥକ୍ୟ। ଅରୋରା ଓ ମେହେଟା ସରନେମକୁ ନେଇ ଉଠିଲା ପ୍ରଶ୍ନ। ବଲିଉଡ ଅଭିନେତ୍ରୀ ମଲାଇକା ଅରୋରାଙ୍କ ପିତାଙ୍କ ଦେହାନ୍ତ ଖବର ସମଗ୍ର ଇଣ୍ଡଷ୍ଟ୍ରିକୁ ଥରାଇ ଦେଇଛି। 6 ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ମଲାଇକାଙ୍କ ବାପା ଅନିଲ ମେହେଟା। ଗୋଟେ ପଟେ ବାପାଙ୍କ ମୃତ୍ୟୁ ଖବରରେ ଅଭିନେତ୍ରୀ ଭାଙ୍ଗି ପଡ଼ିଥିବା ବେଳେ ଅନ୍ୟପଟେ ଅଭିନେତ୍ରୀଙ୍କୁ ଟ୍ରୋଲ କରାଯାଇଛି। ଅନିଲ ମେହେଟା ମଲାଇକାଙ୍କ ପ୍ରକୃତ ପିତା ନୁହନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ଅନିଲଙ୍କ ସରନେମ୍ ମେହେଟା ହୋଇଥିବା ବେଳେ ମଲାଇକା କିଭଳି ଅରୋରା ହେଲେ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ପ୍ରଶଂସକ। ବାପାଙ୍କ ଦେହାନ୍ତ ପରେ ମଲାଇକା ଇନଷ୍ଟାରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗଣମାଧ୍ୟମ ତାଙ୍କ ନାମ ଅନିଲ ଅରୋରା ବୋଲି ଦର୍ଶାଇଥିଲା। ହେଲେ ଅଭିନେତ୍ରୀ ତାଙ୍କ ପୋଷ୍ଟରେ ପିତାଙ୍କ ନାମ ଅନିଲ ମେହେଟା ଲେଖିଥିଲେ। ମଲାଇକାଙ୍କ ଟାଇଟେଲ ଅରୋରା, ତାଙ୍କ ପିତା ମେହେଟା କିପରି, ଏନେଇ ୟୁଜର୍ସଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଅନିଲ ମେହେଟା 11 ଫେବୃଆରୀ 1962ରେ ଜନ୍ମଗ୍ରହଣ କରିଥିଲେ। ମଲାଇକା ଅରୋରା ଜନ୍ମ 23 ଅକ୍ଟୋବର 1973ରେ। ଏହାପରେ ଉଭୟଙ୍କ ବୟସରେ କେବଳ 11 ବର୍ଷର ପାର୍ଥକ୍ୟ ରହିଛି। ମଲାଇକାଙ୍କ ମାତା ଜୋଏଲ ପଲିକାର୍ପ, ସେ ଜଣେ ମାଲାୟାସୀ ଖ୍ରୀଷ୍ଟିଆନ, ଯିଏ ଅନିଲ ମେହେଟାଙ୍କୁ ବିବାହ କରିଥିଲେ। ହେଲେ ବିବାହ ଅଧିକ ଦିନ ତିଷ୍ଠି ନଥିଲା, ଦୁହିଁଙ୍କର ଛାଡ଼ପତ୍ର ହୋଇଥିଲା। ସେତେବେଳେ ମଲାଇକାଙ୍କୁ ମାତ୍ର 11 ବର୍ଷ ବୟସ ହୋଇଥିଲା। ଏହାପରେ ମଲାଇକା ତାଙ୍କ ମା ଏବଂ ଭଉଣୀ ଅମୃତାଙ୍କ ସହ ଚେମ୍ବୁର ଯାଇଥିଲେ। ଏହାପରେ ଜୋଏସ୍ ଏକାକୀ ଦୁଇ ଝିଅଙ୍କୁ ବଡ଼ କରିଥିଲେ। ଅନିଲଙ୍କ ପୂର୍ବରୁ ଜୋଏଲ ଆଉ ଏକ ବିବାହ କରିଥିଲେ। ତାଙ୍କର ପ୍ରଥମ ସ୍ୱାମୀଙ୍କ ସନ୍ତାନ ମଲାଇକା ଏବଂ ଅମୃତା। ପରେ ଦୁହେଁ ଅଲଗା ହୋଇଥିଲେ। ମଲାଇକାଙ୍କ ପ୍ରକୃତ ପିତା କିଏ ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ତେବେ କୁହାଯାଉଛି କି ଅନିଲ ମଲାଇକା ଏବଂ ଅମୃତାଙ୍କୁ ବହୁତ ଭଲ ପାଉଥିଲେ। ଏହି କାରଣରୁ ସେ କେବେ ବି କହିନଥିଲେ ଯେ ସେ ତାଙ୍କ ସାବତ ପିତା ଥିଲେ। ମଲାଇକା ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରୁ ଏହି ବିଷୟରେ ଏକ ପୋଷ୍ଟ ସେୟାର କରିଛନ୍ତି ଏବଂ ୟୁଜର୍ସ କମେଣ୍ଟ ବକ୍ସରେ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ଲେଖିଛନ୍ତି, "ମଲାଇକା ତ ଅରୋରା ଏବଂ ତାଙ୍କ ପିତାଙ୍କ ଶେଷ ନାମ ମେହତା ହେଲା କିପରି?" ଅନ୍ୟ ଜଣେ ଲେଖିଛନ୍ତି, "ସେ କ'ଣ ତାଙ୍କ ସାବତ ବାପା କି?" ତେବେ ଆଉ କିଛି ୟୁଜର୍ସ ମଲାଇକା ଏବଂ ଅନିଲଙ୍କ ବୟସର ପାର୍ଥକ୍ୟ ଦର୍ଶାଇଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।